Happy new year, friends! Suchitra କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ୍ କେକ୍ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ସହଜରେ ଆପଣମାନେ ଆଜି ଘରେ ବନେଇକି ଖାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ। ତା ଉପରେ କିଛି ଗୋଟେ ଏମିତି ଜରି ଟାଇପ୍ର ଦେଇଦେବା, ନହେଲେ ଆପଣମାନେ ଗୋଟେ ଗିନାକୁ ବି ଓଲଟେଇକି ଦେଇପାରିବେ। ଏବେ ତାକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ଗୋଟେ ଷ୍ଟିଲ୍ର ମୁଁ ନେଇଛି ବେଲା, ତାପରେ କିଛି ଦେଇଦେଉଛି ତେଲ। ଆପଣମାନେ କେକ୍ ଟିନ୍ ବି ନେଇପାରିବେ। ତାପରେ ମୁଁ ଗୋଟେ ବଟର୍ ପେପର୍ ଦେଇ ଟିକେ ତେଲ ଲଗେଇ ଦେଉଛି। ଏବେ ତାକୁ ମୁଁ ସାଇଡ଼୍ କରିଦେଲି। ଗୋଟେ ବାଉଲରେ ମୁଁ ନେଲି 2 କପ୍ କେକ୍ ପ୍ରିମିକ୍ସ ପାଉଡ଼ର। ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଆପଣମାନେ ତେଲ ବଦଳରେ ବଟର୍ ବି ନେଇପାରିବେ। ଏବେ ସେଥିରେ ମୁଁ ଦେଉଛି 1 କପ୍ ପାଣି। ଆପଣମାନେ ପାଣି ବଦଳରେ ଏଥିରେ କ୍ଷୀର ଆଡ଼୍ କରିପାରିବେ। ଏବେ ମୁଁ ନେଇଛି ବ୍ଲୁ କଲର୍, ଇଏ ହେଲା ଲିକ୍ୱିଡ଼ କଲର୍। ଏବେ ତାକୁ ମୁଁ ଅଳ୍ପ ଟିକେ ଦେଇଦେଉଛି ଏଥିରେ। ଏସବୁ ମୁଁ ଭଲ ଭାବେ ମିଶାଇ ନେଉଛି। ଆପଣମାନଙ୍କ ପାଖରେ ଜେଲ୍ କଲର୍ ଥିଲେ ଆପଣମାନେ ନେଇପାରିବେ। ଏସବୁ ଭଲ ଭାବେ ହେଇଗଲା ମିକ୍ସ। ଏବେ ତାକୁ ମୁଁ ଟ୍ରାନ୍ସଫର୍ କରିଦେଉଛି ସେ ବେଲାକୁ। ଏବେ ବେଲାକୁ ଆମେ ଟିକେ ଟ୍ୟାପ୍ କରିନେବା, ଯେମିତି ଭିତରେ କିଛି ଏୟାର ରହିବନି। ଏବେ ତାକୁ ମୁଁ ବସେଇ ଦେଉଛି। କଡ଼େଇ ଆମର ଗରମ ଅଛି। ଏବେ ତାକୁ କଭର୍ କରି 40ରୁ 50 ମିନିଟ୍ ଯାଏ ବେକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର 50 ମିନିଟ୍ ହେଇଗଲାଣି। କେକ୍କୁ ଚେକ୍ କରି ନେଉଛି ମୁଁ। ଏଠି ନେଇଛି ଗୋଟେ ଟୁଥ୍ ପିନ୍। ଏବେ ମଝିରେ ମୁଁ ତାକୁ ଦେଖୁଛି, ଦେଖନ୍ତୁ ପୁରା କ୍ଲିନ୍ ଅଛି ଆମର କେକ୍, ଆମର କମ୍ପ୍ଲିଟ୍ ହେଇଗଲା। ଏଇଠି କେକ୍ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଛୁରୀରେ ଚାରିପଟୁ ଭଲ ଭାବେ ଛଡ଼େଇ ନେଉଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ତାକୁ ମୁଁ ତିନି ଭାଗରେ କାଟି ନେବି। ଏଇଠି ଦେଖନ୍ତୁ, ତା ଉପର ପାର୍ଟ ମୁଁ ରଖିଦେଇଛି, ୟାକୁ ମୁଁ ପରେ ୟୁଜ୍ କରିବି। ଏଠି ମୁଁ ନେଇଛି ଗୋଟେ ବୋର୍ଡ଼, ତାପରେ ମୁଁ ଦେଇଦେଉଛି କିଛି କ୍ରିମ୍। ଏବେ ସେ କେକ୍ରୁ ଗୋଟେ ଲେୟାର ମୁଁ ୟା ଉପରେ ଦେଇଦେଉଛି। ଏବେ ତା ଉପରେ ଦେଉଛି ସୁଗାର ସିରପ୍। ତାପରେ ଏବେ ମୁଁ ଦେଇଦେବି କ୍ରିମ୍। କ୍ରିମ୍କୁ ମୁଁ ଭଲ ଭାବେ କଭର୍ କରିନେବି କେକ୍ ଉପରେ। ଆପଣମାନେ ଛୁରୀ ସାହାଯ୍ୟରେ ତାକୁ ଏମିତି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ କ୍ରିମ୍କୁ ଦେଇଦେଲି। ଏବେ ତାକୁ ମୁଁ ଛୁରୀରେ ଭଲ ଭାବେ ଟିକେ ପ୍ଲେନ୍ କରିଦେଉଛି। ବହୁତ ବଢ଼ିଆ ସେ ଆମର ପ୍ଲେନ୍ ହେଇଗଲା। ଏବେ ତାପରେ ମୁଁ ଦେଇଦେବି ଆଉ ଗୋଟେ କେକ୍ ଲେୟାର। ଏବେ ତାପରେ ପୁଣି ଦେଇଦେବି ସେଇ ସୁଗାର ସିରପ୍। ଏବେ ତା ଉପରେ ପୁଣି ସେ କ୍ରିମ୍ ଦେଇ ତାକୁ ପୁରା କଭର୍ କରିନେବି। ଏହିପରି କ୍ରିମ୍ ଦେଲେ ଆମର ଛୁରୀରେ ଆଉ କ୍ରିମ୍କୁ ପ୍ଲେନ୍ କଲାବେଳେ କେକ୍ରୁ କିଛି ବି ଉଠିକି ଆସିବନି। ଏବେ ତାକୁ ମୁଁ ଛୁରୀରେ ପୁଣି ପ୍ଲେନ୍ କରିଦେବି। ଏବେ ୟା ଉପରେ ମୁଁ ଦେଇଦେବି କେକ୍କୁ। ତାର ଲାଷ୍ଟ ଲେୟାର ଦେଇଦେଲି। ତିନିଟା ଯାକ ଲେୟାର ଦେଇ ଏବେ ତାକୁ ପୁରା କ୍ରିମ୍ରେ ଟୋଟାଲ୍ କଭର୍ କରିନେବା, ପୁରା ଯେମିତି କେକ୍ ଆମର କଭର୍ ହେଇକି ରହିବ, କିଛି ବି କେକ୍ ଦେଖାଯିବନି। ଏଠି ଦେଖନ୍ତୁ, ମୁଁ ପୁରା ଟପ୍କୁ ଦେଇଦେଉଛି। ଟପ୍ର ଲେୟାର ଦେଇ ତାକୁ ଏମିତି କ୍ରିମ୍ରେ ମୁଁ ପ୍ଲେନ୍ କରିନେଉଛି। ଆପଣମାନେ ଏମିତି କେକ୍ ଆରାମସେ ଘରେ ବନେଇ ପାରିବେ। ଇଏ କେକ୍ ପୁରା ମାର୍କେଟ କେକ୍ ପରି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଘରେ ବନେଇକିନା ନିଜେ ଖାଇଲେ ତ ବହୁତ ଖୁସି ଲାଗେ। ଏଠି ଦେଖନ୍ତୁ, ତାକୁ ମୁଁ ବହୁତ ବଢ଼ିଆ ସେ ପ୍ଲେନ୍ କରିଦେଉଛି। ଏବେ ଇଏ ଉପରଟା ପୁରା ପ୍ଲେନ୍ ହେଇଗଲା। ଏବେ ସାଇଡ଼କୁ ମୁଁ ସେମିତି କ୍ରିମ୍ ଦେଇ ତାକୁ ବି ପ୍ଲେନ୍ କରିନେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ଏଠି ଦେଖନ୍ତୁ, ମୁଁ କେକ୍କୁ ଭଲ ଭାବେ ପୁରା କ୍ଲିନ୍ କରିଦେଲି, ପୁରା ଏଠି ପ୍ଲେନ୍ ହେଇଗଲା। ତା ଉପରକୁ ଦେଖନ୍ତୁ, ମୁଁ ତାକୁ ଛୁରୀରେ କେମିତି ପ୍ଲେନ୍ କରୁଛି।
ଯଦି ଆପଣମାନଙ୍କ ପାଖରେ ଥିବ ତାସର ଯେଉଁ କାର୍ଡ଼ ପତା, ଆପଣମାନେ ସେଇଥିରେ ବି ଏମିତି ପ୍ଲେନ୍ କରିପାରିବେ। ନହେଲେ ଯେଉଁ ATM card expiry ହେଇଯାଇଥିବ, ସେଥିରେ ବି ଆପଣମାନେ ଏମିତି କରିପାରିବେ। ବହୁତ ବଢ଼ିଆ ସେ ହେଇଗଲା। ଏବେ ତା ଉପରେ ମୁଁ ଗୋଟେ ହାର୍ଟ ସେପ୍ର କରିବି। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ହାର୍ଟ ହେଇଗଲା। ଏବେ ମୁଁ ନେଇଛି ଗୋଟେ ଷ୍ଟାର ନୋଜଲ୍। ତାକୁ ମୁଁ ଦେଖନ୍ତୁ ଚାରିପଟ ଯାକ ଷ୍ଟାର ପରି ଛୋଟ ଛୋଟ ତାକୁ ଫୁଲ ବନେଇ ଦେଉଛି। ଦେଖନ୍ତୁ, ଏହିପରି ଟୋଟାଲ୍ କଭର୍ କରିଦେବା। କେକ୍ର ଉପର ଟପ୍ ଚାରିପଟ ଯାକ ଏମିତି ସଜେଇଦେବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଆକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ପୁରା ଉପରଟା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯେଉଁ ହାର୍ଟ ବନେଇଥିଲି, ହାର୍ଟ ଚାରିପଟ ଯାକ ଏଇ ଷ୍ଟାରକୁ ମୁଁ ଏମିତି ଛୋଟ ଛୋଟ ଫୁଲ ପରି କରିଦେବି, ଯେମିତି ସେ ଟୋଟାଲ୍ କଭର୍ ହେଇଯିବ। ହାର୍ଟ ଆମର ବହୁତ ବଢ଼ିଆ ସେ କ୍ଲିୟର୍ ଦେଖାଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲା। ସେହିପରି ତଳେ ଆମେ ଟୋଟାଲ୍ କେକ୍ ଚାରିପଟ ଯାକ ଏମିତି କଭର୍ କରିନେବା ସେଇ ଛୋଟ ଛୋଟ ଷ୍ଟାର ପରି। ଟୋଟାଲ୍ ଦେଖନ୍ତୁ, କେକ୍ ମୁଁ କଭର୍ କରିନେଲି। ବହୁତ ବଢ଼ିଆ ସେ ଆମର କେକ୍ ଦେଖାଯାଉଛି। ୟା ପରେ ଆମେ କ'ଣ କରିବା? ମୁଁ ଯେଉଁ ନେଇଥିଲି କେକ୍ର ଆପଣଙ୍କୁ ଦେଖେଇଥିଲି ଉପର ଲେୟାରକୁ ତାକୁ ମୁଁ ଭଲ ଭାବେ ପାଉଡ଼ର କରିଦେଇଛି, ମାନେ ତାକୁ ମିକ୍ସରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ କ'ଣ କରିବା? ଆମେ ଯେଉଁ ହାର୍ଟ ସେପ୍ କରିଛେ, ହାର୍ଟ ମଝିରେ ତାକୁ ଭଲ ଭାବେ କଭର୍ କରିନେବା ସ୍ପୁନ୍ ସାହାଯ୍ୟରେ। ଏଇଠି ଦେଖନ୍ତୁ, ମୁଁ ସେ ସ୍ପୁନ୍ ସାହାଯ୍ୟରେ ମଝିରେ ଟୋଟାଲ୍ ମଝିଟାକୁ ମୁଁ କଭର୍ କରିନେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ କ'ଣ କରିବା? ଗୋଲ୍ଡେନ୍ ସୁଗାର ବଲ୍ ଆମେ ଯେଉଁ ଫୁଲ ପରି କରିଛେ, ଛୋଟ ଛୋଟ ଷ୍ଟାର ପରି, ତା ଉପରେ ଆମେ ଟୋଟାଲ୍ କଭର୍ କରିନେବା। ସବୁ ଫୁଲ ଉପରେ ଆମେ ଗୋଟିଏ ଗୋଟିଏ ବଲ୍ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍। ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖାଉଛି କେକ୍ ଆମର କେତେ ସଫ୍ଟ ହେଇଛି। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି କେକ୍ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।